ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଏ ଶକତି, ଦେଖାଇ ଦିଅ ଏ ଶକତି, ଏ ମୂଢ଼ର ମର୍ମେ ମର୍ମେ। ମୋତି ତୁମେ ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ହେ ଯଶୋବାନ, ଆରତ ନାଶନ ହେ ଯଶୋବାନ, ବୋଲାଇଛ ଧରା ଧାମେ। କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ତୁମ୍ଭ ଶ୍ରୀ ଚରଣ ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ ଜାଗ ହେ, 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 ଜାଗ ହେ।
ପବିତ୍ର ଶିଶୁ ଅନନ୍ତ ଆଶ୍ରମ, ଏ ପରିବାର ତୀର୍ଥ, ଏହି ପବିତ୍ର ଅନନ୍ତ କ୍ଷେତ୍ରରୁ, ଜ୍ୟୋତିର୍ପ୍ରଭାଙ୍କ କ୍ଷେତ୍ରରୁ ବଳିଆ ଆପଣମାନଙ୍କୁ ଶୁଭେଚ୍ଛା ଦେଉଛି। ଗତକାଲି ଆମେ ଆମ କର୍ମକ୍ଷେତ୍ର, ଆମ ଗୁରୁକ୍ଷେତ୍ର, ଆମ ଇଷ୍ଟକ୍ଷେତ୍ର ଅନନ୍ତଙ୍କ ପୀଠରେ ପହଞ୍ଚିଛୁ। ତେଣୁ ଆଜି ପ୍ରଥମେ ପ୍ରଭୁ ଅନନ୍ତଙ୍କ ପାଖରେ ବିନମ୍ର ପ୍ରାର୍ଥନା କରୁଛୁ, ବିଶ୍ୱ ଶାନ୍ତି, ଦେଶ ଶାନ୍ତି, ରାଜ୍ୟ ଶାନ୍ତି, ସମସ୍ତ ଭକ୍ତମାନେ ଆନନ୍ଦରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଇ ପ୍ରାର୍ଥନା କରୁଛି। ପ୍ରଥମେ ଠାକୁର ଅଭିରାମଙ୍କର ଗୋଟିଏ କଥା, ଯାହା ବଳିଆ ଆପଣମାନଙ୍କୁ କହିଲା, ସେଇ କଥା ହିଁ ଠାକୁର ଅଭିରାମ କହୁଛନ୍ତି।
ସର୍ବେ ସୁଖୀ ହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ତାପରେ କହିଲେ ସମସ୍ତେ ନିରୋଗ ହୋଇଥାନ୍ତୁ, ମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ସମସ୍ତେ ମଙ୍ଗଳେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, କିଏ ଦୁଃଖେ ନ ପଡ଼ନ୍ତୁ, ଦୁଃଖରେ କେହି ନ ପଡ଼ନ୍ତୁ। ଏ କଥା ଠାକୁର ଅଭିରାମ ପରମହଂସ କହିଲେ। ବଳିଆ ଯାହା ଆପଣମାନଙ୍କୁ କହିଲା, ସେଇ କଥାର ଗୋଟିଏ ପଦ ଠାକୁର ଅଭିରାମ ବି କହିଛନ୍ତି। ସମସ୍ତଙ୍କ କଥା ଗୋଟିଏ। ତାପରେ ବୈକୁଣ୍ଠ କହିଲେ, ବୈକୁଣ୍ଠ କହୁଛନ୍ତି ସେଇ ଗୁରୁ ରୂପୀ ନାଉରୀଙ୍କୁ, ଭଗବାନ ରୂପୀ ନାଉରୀଙ୍କୁ। ଗୀତାର ଯେଉଁ ଭାଷ୍ୟ ରହିଛି କୈବର୍ତ୍ତକ କେଶବ, କେଶବ ହେଉଛନ୍ତି ନାଉରୀ। ସିଏ କହୁଛନ୍ତି ଆରେ ଆରେ ନାଉରୀ ସଞ୍ଜ ଆସୁଛି ଘେରି। ସଞ୍ଜ ବୋଇଲେ ଜୀବନର ସନ୍ଧ୍ୟା। ପ୍ରତ୍ୟେକ ଜୀବନର ଗୋଟିଏ ସନ୍ଧ୍ୟା ଆସେ। ସେ ସନ୍ଧ୍ୟାଟି 60 ବର୍ଷରୁ ତାପରେ ସେ ସନ୍ଧ୍ୟା ପୁଣି କାଳରାତ୍ରିରେ ପରିଣତ ହୁଏ। ତେଣୁ ସିଏ କହୁଛନ୍ତି ସଞ୍ଜ ଆସୁଛି, ଆରେ ଆରେ ନାଉରୀ ସଞ୍ଜ ଆସୁଛି ଘେରି, ବେଳ ଥାଉଁ ତରଣୀ ମୋ ଲଗା ସେପାରି। ବେଳ ତାମାନେ ରାତି ଆସିବା ପୂର୍ବରୁ ମୋର ଡଙ୍ଗାକୁ ତୁମେ ସେପାରିରେ ପହଞ୍ଚାଅ, ଅର୍ଥାତ ମୋତେ ନେଇଯାଅ। ଏ କଥା ସେ କହୁନାହାନ୍ତି। ମୋର ଦରକାର ଶାନ୍ତି, ମୁକ୍ତି, ଆପଣଙ୍କର ପାଦପଦ୍ମ। ସେଇ ପାଦପଦ୍ମ ପାଖକୁ ମୋତେ ଟିକେ ନେଇଯାଅ। ମୋର ମନ ସେଇ ପାଦପଦ୍ମରେ ହିଁ ରହୁ। ତେଣୁ ଯେଉଁମାନଙ୍କୁ ବୟସ ହେଉଛି ବୋଲି ସେମାନେ ଭାବୁଛନ୍ତି ମୋର ବୟସ ହେଇଗଲା, ମୁଁ ମରିଯିବି, ମରିଯିବି ବୋଲି କେହି ଭାବନା। ସମସ୍ତେ ଭାବ ମୁଁ ସଂସାର କଲି, ମୋର ବାଲ୍ୟକାଳ ଗଲା, ମୋର ଯୁବକ କାଳ ଗଲା, ମୋର ପିଲା ଛୁଆ ହେଲେ, ମୁଁ ଘର ସଂସାର କଲି, ଆଉ ଯେତେ ଦିନ ବଞ୍ଚିବି ବାନପ୍ରସ୍ଥ ଧର୍ମ ଅବଲମ୍ବନ କରିବି। ଘରେ ରହିକିରି ମଧ୍ୟ ମୁଁ ଏ ସଂସାର ଭଗବତ ଚରଣାର ବିନ୍ଦରେ ମନକୁ ନିବିଷ୍ଟ କରିବି। ତେଣୁ ବୈକୁଣ୍ଠ କହିଲେ, ଆରେ ଆରେ ନାଉରୀ ସଞ୍ଜ ଆସୁଛି ଘେରି, ବେଳ ଥାଉଁ ତରଣୀ ମୋ ଲଗା ସେପାରି। ମଧୁ କହିଲେ, ଆହେ ଘଟ ଠାକୁର। ଘଟ କହିଲେ ଶରୀର। କାଲି ଆପଣମାନଙ୍କୁ କହିଥିଲି ଘଟ ଗାଁ ତାରିଣୀ। ଘଟ ହେଉଛି ଶରୀର। ଘଟ ଘଟ ଆହେ ଘଟ ଠାକୁର, ଘଟେ ନାଟ କରି ଆଉ ହଟ ନ କର। ତୁମେ ଏଇ ଘର ଭିତରେ ରହିଛ, ତେଜିଲେଣି ତେଜିଲେଣି ଏବେ ସବୁ କରି ତୁମ୍ଭେ ବୃଥାରେ ଲଗାଇ ଅଛ ହୁନ୍ଦର। ମୁଁ ସମସ୍ତ କଥା ତ୍ୟାଗ କଲେଣି, କେବଳ ଆପଣଙ୍କୁ ହିଁ ସ୍ମରଣ କରୁଛି। ତେଣୁ ଆପଣଙ୍କ ପାଖରେ ମୋର ନିବେଦନ, ମୋତେ ଆଉ ଅଡ଼ୁଆରେ ପକାନା। ତେଣୁ ସବୁ ମହାପୁରୁଷମାନଙ୍କର କଥା ପ୍ରାୟ ଗୋଟିଏ କଥା। ସେ ଗୋଟିଏ କଥାକୁ କିଏ କେଉଁ ରୂପରେ କହିଛନ୍ତି।
ଆପଣ ଦେଖନ୍ତୁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କ ବାଣୀ ପଢ଼ନ୍ତୁ, ଠାକୁର ନିଗମାନନ୍ଦଙ୍କର ବାଣୀ ପଢ଼ନ୍ତୁ, ମା ଅରବିନ୍ଦଙ୍କର ବାଣୀ ପଢ଼ନ୍ତୁ, ସତ୍ୟସାଇଙ୍କର ବାଣୀ ପଢ଼ନ୍ତୁ, ଶିବାନନ୍ଦଙ୍କର ଦିବ୍ୟ ଜୀବନ ସଂଘର ଶିବାନନ୍ଦଙ୍କର ବାଣୀ ପଢ଼ନ୍ତୁ, କାଳୀକୃଷ୍ଣ ସଂଘ ଆମର ଗୋଟିଏ ପଶ୍ଚିମ ଓଡ଼ିଶାରେ, ତାଙ୍କ ବାଣୀ ବି ପଢ଼ନ୍ତୁ। ଆପଣ ଯେଉଁ ବାଣୀ ପଢ଼ିବେ, ସବୁ ବାଣୀର ତାତ୍ପର୍ଯ୍ୟ ଗୋଟିଏ। ଯଦି ତତ୍ତ୍ୱମତରେ ତାକୁ ଭାବିବେ, ସେ କେବେ ବି ଅଲଗା ଜଣାପଡ଼ିବନି ଆପଣଙ୍କୁ। ମୁଁ ତ ଅନେକ ମହାପୁରୁଷମାନଙ୍କୁ ସବୁଦିନେ ଚିନ୍ତନ କରେ, ଏଇଥିପାଇଁ ଚିନ୍ତନ କରେ, ସମସ୍ତେ ସେଇ ଗୋଟିଏ କେନ୍ଦ୍ରରୁ ଆସିଛନ୍ତି, ପୁଣି ସେଇ ଗୋଟିଏ କେନ୍ଦ୍ରରେ ମିଶିବେ। ତେଣୁ ବାୟା ବାବା କହିଲେ, କାଲି କହିଥିଲି ବାୟା ବାବାଙ୍କର ଗୋଟିଏ ବାଣୀ, ଜଗତକୁ ଭଗବାନ ତୁଲ୍ୟ ଜ୍ଞାନ କରି ଯଥା ଯୋଗ୍ୟ ସେବା କର। ଘରେ ବାପ ମା କି ଜେଜେମା, ଖାଲି ବାପ ମା କଥା ମୁଁ କହୁନି, ବାପ ମା କି ଜେଜେମା, ବହୁତ କଥା ଗୁରୁଜନ, ସେ ଘରେ ବିଛଣାରେ ପଡ଼ିଛନ୍ତି। ତମରି ଭଳି ଦିନେ ସେ ଚାଲୁଥିଲେ, ତମରି ଭଳି ଦିନେ ସେ ଖାଉଥିଲେ, ତମରି ଭଳି ଦିନେ ସେ କାର୍ଯ୍ୟ କରୁଥିଲେ। କେତେ କାର୍ଯ୍ୟ କରୁଥିଲେ। କିଏ ଅଫିସର ହେଇଥିଲା, କିଏ କୃଷକ ହେଇଥିଲା, କିଏ ମଜୁରିଆ ହେଇଥିଲା। ତୁମେ ଯେମିତି ଆଜି ଚାଲୁଛ, ବୁଲୁଛ, କହୁଛ, ଖାଉଛ, ସେମାନେ ମଧ୍ୟ ସେଇଭଳିଆ ଦିନେ କରୁଥିଲେ। କିନ୍ତୁ ଆଜି ସେ ବିଛଣାରେ ପଡ଼ିଯାଇଛନ୍ତି, ତାଙ୍କୁ ଜଣେ ଉଠେଇଲେ ସେ ଉଠିବେ। ତୁମେ ଯଦି ତାଙ୍କର ସେବା ନ କରିବ, ତାହେଲେ ସେ କିପରି ଭାବରେ ଖାଇବେ, ବଞ୍ଚିବେ, ବଢ଼ିବେ? ତୁମେ କାହିଁକି ଭାବୁଛ ମୁଁ ବୁଢ଼ାବୁଢ଼ୀଙ୍କ ସେବା କରୁଛି? ଯେତେବେଳେ ତୁମେ ଭାବିବ ଭଗବାନ ତାଙ୍କରି ଭିତରେ ଅଛନ୍ତି, ଆମେ ଯେଉଁ ତାଙ୍କୁ ସେବା କରିବୁ ତାହା ହିଁ ପ୍ରକୃତରେ ଭଗବାନଙ୍କର ସେବା। ଏ କଥାଟିକି ଆପଣମାନେ ସବୁବେଳେ ମନେ ରଖିଥିବେ। ଆପଣ ଯାହାଙ୍କୁ ଜୀବନରେ ସେବା କରିବେ, ତାହା ହିଁ ହେଉଛି ଭଗବାନଙ୍କର ସେବା। ସେଇ ସେବାକୁ ହିଁ ଭଗବାନ ପ୍ରକୃତରେ ଗ୍ରହଣ କରନ୍ତି। ଆପଣ ମନ୍ଦିରକୁ ଯିବେ, ମନ୍ଦିରରେ ଠାକୁରଙ୍କ ମୂର୍ତ୍ତିଟି ବସିଛନ୍ତି, ଗୋଟେ ସୁନ୍ଦର ଫୁଲମାଳ ଦେଲେ, ନନାଙ୍କୁ କହିଲେ, ନନା ମୁଁ ଆଣିଛି ରସଗୋଲା, ମୁଁ ଆଣିଛି ଫଳ, ଟିକେ ଠାକୁରଙ୍କୁ ନୈବେଦ୍ୟ ଲଗେଇ କରିଦିଅ। ନୈବେଦ୍ୟ କରିଦେଲେ, ଆପଣ ନେଇ ଆସିଲେ, ନିଜେ ଖାଇଲେ, ଅନ୍ୟକୁ ଖୁଆଇଲେ। କିନ୍ତୁ ପ୍ରକୃତରେ ଭଗବାନ ତାକୁ ଗ୍ରହଣ କରିଛନ୍ତି ବୋଲି ଆପଣ କେମିତି ଜାଣିଲେ? ଆପଣଙ୍କର ବିଶ୍ୱାସ ଅଛି, ଠିକ ଅଛି, କିନ୍ତୁ ଜଣେ ଦଉଛି, ଜଣେ ଖାଉଛି, ଜଣଙ୍କର ଗୋଡ଼ ବିନ୍ଧୁଛି, ତା ପାଦକୁ ଆପଣ ମୋଡ଼ି ଦଉଛନ୍ତି। ଯେତେବେଳେ ଭାବିବେ ମୁଁ ତାଙ୍କରି ଭିତରେ ଭଗବାନଙ୍କୁ ଖୁଆଇ ଦଉଛି, ତାଙ୍କରି ଭଗବାନଙ୍କର ଅନନ୍ତଙ୍କର ପାଦକୁ ମୁଁ ସେବା କରୁଛି, ସେତିକି ବେଳେ ଆପଣ ଜାଣି ମାନେ ଠିକ୍ ଭଗବାନଙ୍କର ପୂଜା କରୁଛନ୍ତି ବୋଲି ଜାଣିବେ। ମୋ ଜୀବନର ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି। ମୋର ବାପା ସଚିଦାନନ୍ଦ ମହାନ୍ତି, ସେ ଘରେ ଥାନ୍ତି ସୂତାହାଟ ପଟାପୋଲ ବସାରେ।
ମୁଁ ତାକୁ ମୋଡ଼ି ଦିଏ। ସେ ମେଡ଼ିକାଲରେ ଥିଲେ, ତାଙ୍କୁ ବି ମୋଡ଼ି ଦେଇଛି, ସେବା କରିଛି। ମୁଁ ସେତେବେଳେ ମନ ଭିତରେ ଜ୍ଞାନ କରେ, ମୁଁ ଅନନ୍ତଙ୍କର ପାଦ ସେବା କରୁଛି। ମୁଁ ପାଦ ସେବା କରିସାରିଲା ପରେ ମୁଁ ଯେଉଁ ଦୂର ବାଟକୁ ଯିବା ପାଇଁ ମୋର ପ୍ରୋଗ୍ରାମକୁ ଯାଏ, ବାପାଙ୍କୁ କହିକିରି ଯାଏ। ତେଣୁ ସେବା କର। Service is God, service is real religion. ସେବା ହିଁ ପ୍ରକୃତରେ ଭଗବାନ। ସେବା ବାୟା କହିଲେ, ସେବା ମାନେ ବାସେ। ଯାହା ପ୍ରକୃତରେ ବାସି ଉଠେ, ତାହା ହିଁ ହେଉଛି ସେବା। ମୁଁ ଅନେକ ଥର କହିଛି, ମନ୍ଦିର କିଏ? ଆପଣ ଯେଉଁମାନେ ମନ୍ଦିର ଗଢ଼ିଛନ୍ତି, ସେ ମନ୍ଦିରକୁ ଆପଣମାନେ ଚୂନ, ଇଟା, ବାଲିରେ ଗଢ଼ିଛନ୍ତି। କିନ୍ତୁ ଆପଣଙ୍କର ଜୀବନ ପଞ୍ଚ ମହାଭୂତରେ ଗଢ଼ି ମାନେ ଗଠନ ହେଇଛି, ଆପଣ କିନ୍ତୁ ଗଢ଼ି ନାହାନ୍ତି। ମାତୃଗର୍ଭରେ ସେଇ ଭଗବାନ ଗଢ଼ିଛନ୍ତି। ଏଣୁ life is real temple. ଭଗବାନ କୋଉଠି ଅଛନ୍ତି? God in your heart. ତମ ହୃଦୟ ଚକ୍ରରେ ପ୍ରଭୁ ଅଛନ୍ତି। ଜୀବନ ହେଉଛି ପ୍ରକୃତରେ ମନ୍ଦିର। ଜୀବନକୁ ଯଦି ମନ୍ଦିର ବୋଲି ଭାବୁନା, ତାହେଲେ କେମିତି ହେବ? ଏଇ ମନ୍ଦିରର ଅନେକ ସେବକ ଅଛନ୍ତି। All organs are servant of life, servant of God, servant of soul. You are a part of supreme soul. ଯେତେବେଳେ ଏତିକି ଭାବିବେ, ମୁଁ ସେଇ ପରମାତ୍ମାଙ୍କର ଅଂଶ, ଯଦି ଅନୁଭବ ନ କରୁଛନ୍ତି, ଖାଲି ଭାବିବେ ମୋ ଭିତରେ ସେଇ ପରମାତ୍ମାଙ୍କର ଅଂଶ ଅଛନ୍ତି, ତାହେଲେ ସକାଳୁ ଉଠିବା ମାନେ ପ୍ରଥମେ ହୃଦୟ ଚକ୍ରକୁ ଧ୍ୟାନ କରି ଭଗବାନଙ୍କୁ ଚିନ୍ତନ କର। ଯାହା ମାଗିବାର କଥା ଅଛି, ତୁମ ଘରେ ତୁମେ ବସି ହୃଦୟ ଚକ୍ରକୁ ଧ୍ୟାନ କରି ତୁମ ଦୁଃଖ ତୁମେ ଜଣାଅ। ତେଣୁ ସବୁବେଳେ ଏଇ କଥା ମନେ ରଖ ଏବଂ କାର୍ଯ୍ୟରେ ପରିଣତ କର। ପୁଣି ଆମେ ଆସନ୍ତାକାଲି ଆପଣମାନଙ୍କୁ ବାର୍ତ୍ତା ଦେବୁ। ଆଉ ଆଜି ମୁଁ ଟିକେ କ୍ଳାନ୍ତ ହୋଇପଡ଼ିଛି ଏବଂ ଲୋକମାନଙ୍କୁ ଦେଖା କରିବାକୁ ହେବ। ଏଠାରେ କାଲି ପହଞ୍ଚୁ ପହଞ୍ଚୁ ବହୁ ଲୋକଙ୍କର ସମାଗମ। ତେଣୁ ମୁଁ ଏତିକିରୁ କଥାକୁ ରଖୁଛି।